ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୁଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ କଦଲୀପାଲି ଠାନେ ସାହିତ୍ୟ ବନ୍ଧୁ ବୃନ୍ଦାବନ ବିହାରୀ ଦାସଙ୍କର ଜନମ ବଛରକିଆ ସ୍ମୃତି କମିଟିର ମଙ୍ଗଳ ରକ୍ଷାକାରୀ ବିଶିଙ୍କର ମଙ୍ଗଧରା ଅନୁସାରେ ଅନୁଷ୍ଠିତ ହେଇଛି। ମୁଖିଆ କୁନୁଆ ଭାବେ ତହସିଲଦାର ରୁକ୍କଣ କୁମାର ମେହେର, ସମ୍ମାନିତ କୁନୁଆ ଭାବେ ପାର୍ବତୀଗିରି ଓମେନ୍ସ କଲେଜର ଆଘର ପ୍ରିନ୍ସିପାଲ ପ୍ରଦୀପ ହୋତା, ଓମେନ୍ସ କଲେଜର ପ୍ରିନ୍ସିପାଲ ପଦ୍ମିନୀ ଦାସ ଆରୁ ମୁଖ୍ୟା ଭାବେ ପଞ୍ଚାୟତ କଲେଜର ଲେକ୍ଚର ସେଶାନ ବିଶି ଯୋଗ ଦେଇକରି ଦେବଦୁରାନ ବୃନ୍ଦାବନ ବିହାରୀ ଦାସଙ୍କର ଗୁଣ ଗାରିମା ଗାଇଛନ୍। କାର୍ଯ୍ୟକ୍ରମରେ କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା, ଦାସଙ୍କର ଲାଗିନୀ ପୁଅ ବିକାଶ ପ୍ରଭାସ ଉପସ୍ଥିତ ଥିଲେ। ରସାନନ୍ଦ ଥପା ସ୍ୱାଗତ ଆର୍ ଚିହ୍ନାର କରିଥିବାର ବେଲେ ସମ୍ବଲପୁରୀ ଭାଷା ସାହିତ୍ୟର ଗବେଷକ ଉତ୍ପନ୍ନ କୁମାର ଭୋଇ ଆରୁ ନାମଜାଦା ସମାଜସେବୀ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କୁ ସାହିତ୍ୟ ବନ୍ଧୁ ବୃନ୍ଦାବନ ଦାସ ସ୍ମୃତି ସମ୍ମାନରେ ପାଗା ଦିଆଯାଇଛି। ଯତୀନ୍ଦ୍ର ସାହୁ ବାର୍ଷିକ ବିବରଣୀ ପାଠ କରିଥିବାର ବେଲେ ନାରଦ ଉପାଧି ପାଉ ଚିତ୍ତରଞ୍ଜନ ସାହୁ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ମୁଁ ଅନୁରୋଧ କରିବି ଆଜି ସଭାର ଏ ଜନ୍ମ ଜୟନ୍ତୀ ସଭାର ସଭାପତି, ତାଙ୍କୁ ଅନୁରୋଧ କରିବି ସେ ସଭା କାର୍ଯ୍ୟର ପ୍ରାରମ୍ଭିକ ସୂଚନା ଦେବେ।
ସାହିତ୍ୟ ବନ୍ଧୁ ବୃନ୍ଦାବନ ବିହାରୀ ଦାସ ମହୋଦୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଭାଷାରେ ଚରାଚରେ ସର୍ବେ ମୋ ଗଭୀର ଗର୍ଭେ ଉଇ ହୋଇଛନ୍ତି ଲୀନ ବୁଦ୍ ବୁଦ୍ ପରାଏ।
ସେ କେବଳ ଜଣେ ସାରସ୍ୱତ ସାଧକ ନଥିଲେ, ବରଂ ସାହିତ୍ୟର ପୃଷ୍ଠପୋଷକତା ପାଇଁ ଆଜୀବନ ନିଜକୁ ଉତ୍ସର୍ଗୀକୃତ କରିଦେଇଥିଲେ। ସେହି କାଳଜୟୀ ପ୍ରତିଭାଙ୍କ ସ୍ମୃତିରକ୍ଷା ନିମନ୍ତେ
କିଛି ଜିନିଷଟେ ନୁହେଁ ସେ ବାଗିର ଆମକୁ ଲାଗ୍ସି, କିନ୍ତୁ ରେହେପେଚେଇ ଲାଗଲେ ହିଁ ଆମକୁ ଗୋଟେ ବଡ଼ ଆତ୍ମତୃପ୍ତି ମିଲ୍ସି। ଠିକ୍ ସେଇ ହିସାବେ କରତେଲ କରତେଲ 1991 ଯେତେବେଳେ 2015 ହେଇଗଲା, ଭାବଲୁ ସେଟା ମନୋହର ସାଂସ୍କୃତିକ ସଂସଦ ଆଡ଼ୁ ତାର ଯେହେତୁ ରୌପ୍ୟ ଜୟନ୍ତୀ ହେବାର୍କେ ଯାଉଛେ, 25 ବଛର ପୂର୍ତ୍ତି ଉତ୍ସବ ହେବା ମନାବାର୍କେ ଯାଉଛୁ ଆମେ 2016 ମସିହାନ, ସେଥିର୍ଲାଗି ବୋଲିକରି 2015 ମସିହା ଫି ମାସ ଗୋଟେ ଗୋଟେ ସାହିତ୍ୟ ସଭା ହେବା ବରଗଡ଼ ଜିଲ୍ଲା ଭିନ୍ନ ଭିନ୍ନ ଠାନେ। ସେ 12 ମାସକେ 12ଟା ବ୍ଲକକେ ବି ଆମେ କିଞ୍ଜିରିଛୁ, ଭିନ୍ନ ଭିନ୍ନ ଅଞ୍ଚଳକେ ବି। 2015 ପରେ ପରେ ଆମେ ସଂସ୍ପର୍ଶନ ଆଇଲୁ ଶେଷପଣିଆ ମାନ୍ତା ସାହିତ୍ୟ ବନ୍ଧୁ ବୃନ୍ଦାବନ ବିହାରୀ ଦାସଙ୍କର ସଂସ୍ପର୍ଶନ। ଆମେ ଯେତେବେଳେ ଜୁବୁଲି କରବାର୍ ଲାଗି ପ୍ରସ୍ତୁତି ବୈଠକ କଲୁ, ସଂଯୋଗ ରକ୍ଷାକାରୀ ବିଶି ଆଜ୍ଞା ସାଙ୍ଗେ ଧରିକିରି ଗଲେ, ଆଜ୍ଞାଙ୍କର ସାଙ୍ଗେ ଗଲେ। ଆଜ୍ଞାଙ୍କର ସଂସ୍ପର୍ଶନ ଆମେ ଯେହେତୁ ନା ଆସିଥାଇ, ତାଙ୍କର ପ୍ରତିଭା ବାବଦରେ ଆମେ ବୋଲୁ କିଛି ନା ଜାଣିଥାଇ। କିନ୍ତୁ ଯେତେବେଳେ ଆମେ ପ୍ରସ୍ତୁତି ବୈଠକ କରୁଛୁଁ ମହାଦେବ ଗୋଡ଼ିଠାନେ, ସେ ଏକ ସୁନ୍ଦର ପ୍ରସ୍ତାବଟେ ଦେଲେ, ମନୋହର ସିଂ ଏନ୍ତା ଜଣେ ମନୁଷାନ ଯିଏକି ବୀର ସୁନ୍ଦର ସାହେବଙ୍କର ସାଙ୍ଗେ ଜୀବନ ମୂର୍ଚ୍ଛା ଇଂରେଜମାନଙ୍କର ବିରୋଧରେ ଲଢ଼ବାର୍ ଲାଗି ରହି
ପ୍ରକାଶନ। ସେତେବେଳେ ବାଦପାଲି ଗ୍ରାମର ଲୋକମାନେ କବି କୃଷ୍ଣକରଙ୍କର ଗ୍ରନ୍ଥର ପ୍ରତିଟି ପଦପଙ୍କ୍ତିକୁ ମୁଖସ୍ଥ କରିଯାଇଥିଲେ ଏବଂ ଯେମିତି ଜଗନ୍ନାଥ ଦାସଙ୍କର ଭାଗବତକୁ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଭାଗ
ୟାର କେତେ ପଇସା? ନାଇଁ ଆଜ୍ଞା, ଏଇଟା ଆମେ ପଇସା ପାଇଁ ଏଇଟା ଛପା ଯାଉନାହିଁ। ଏଇଟା ଗଙ୍ଗାଧରଙ୍କର ସାହିତ୍ୟକୁ ପ୍ରଚାର ଏବଂ ପ୍ରସାର କରିବା ନିମନ୍ତେ ଇଏ ମୋର ଏକ ନିରବଚ୍ଛିନ୍ନ ଭାବରେ ଏକ ପ୍ରୟାସ ମୁଁ ଜାରି ରଖିଛି ଏବଂ ତତ୍ ଅନୁଯାୟୀ ଏଇଆ କରୁଛି। ବନ୍ଧୁଗଣ, ଲକ୍ଷ୍ମୀ ଏବଂ ସରସ୍ୱତୀ ଏକାଠି ବାସ କରିବା ସମ୍ଭବ ହୁଏ ନାହିଁ ସାଧାରଣତଃ, ଆମର ଏକ ବିଶ୍ୱାସ। କିନ୍ତୁ ବୃନ୍ଦାବନ ବିହାରୀ ଦାସ ଏପରି ଏକ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ଏକନିଷ୍ଠ ଭକ୍ତ ଥିଲେ, ଯିଏକି
55 ଖଣ୍ଡରୁ ଉର୍ଦ୍ଧ୍ୱ ସାହିତ୍ୟ ପ୍ରକାଶନ କରିଛନ୍ତି। ତାଙ୍କର ସେ ଜଣେ ନିଶ୍ଚିତ ଭାବରେ ବିଶିଷ୍ଟ ପ୍ରକାଶକ, ଜଣେ ସାହିତ୍ୟିକ, ଜଣେ ସମାଜସେବୀ, ଜଣେ ସେବକ ଏବଂ।
ସେଇ ପରୋପକାରୀ ଜନ୍ମ ଜୟନ୍ତୀରେ ଅତିଥି କରି ଆମକୁ ଯେନ୍ ଉତ୍ସାହିତ କରିଥିଲେ, କରିଛନ୍।
ସଭାପତି, ମୋର ଭୀଷ୍ମ ପିତାମହ, ମୋର ଗୁରୁ, ସାମ୍ବାଦିକ ଗୁରୁ। ମୁଁ ଚାକିରି ଛାଡ଼ିକି ଯେତେବେଳେ ଆସିଲି, ସେତେବେଳେ ମୋର ଗୁରୁ ଆର ହର୍ଷ ବାବୁ ମୋତେ ଏଇ ଲାଇନ୍କେ ଆଣିଥିଲେ। ମୁଁ ଇରିଗେସନ୍ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି। ହେନ୍ତା ଯିଏ ଯେନ୍ଟା କରିଥିସି ସେ ଗୁଣକେ।
ଏବଂ ତାର କାର୍ଯ୍ୟକଳାପକୁ ଏକ ମୁଖ୍ୟ ଏବଂ ଯେତେବେଳେ ଚେଷ୍ଟା ସାଧନାରେ ଶିକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ।
ବିହାରୀ ଦାସଙ୍କର ଆଜି ଆପଣଙ୍କୁ ସେଠି ସମ୍ମାନିତ କରାହେଇଛି। ସମାଜସେବୀ ହିସାବରେ ଲୋକଙ୍କର ସେବା କରି ଆସୁଛନ୍ତି, ତା ଉପରେ ଆପଣଙ୍କୁ ବୃନ୍ଦାବନ ବିହାରୀ ଦାସ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। କେମିତି ଲାଗିଲା, କ'ଣ କହିବେ?
ଦେଖନ୍ତୁ, ବୃନ୍ଦାବନ ବିହାରୀ ସ୍ମୃତି ସମ୍ମାନ ଡେଫିନେଟଲି ମୋ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ଏତେ ବଡ଼ ଗୋଟେ ସେ ଖାଲି ଜଣେ ଶିକ୍ଷାବିତ୍ ନଥିଲେ, ଜଣେ ସମାଜସେବୀ ମଧ୍ୟ ଥିଲେ। ମହିଳାମାନଙ୍କ ଶିକ୍ଷା କ୍ଷେତ୍ରରେ ବହୁତ କାମ କରିଥିଲେ। ତ ଡେଫିନେଟଲି ଗୋଟେ ଆମ ଭଳିଆ ଚିକିତ୍ସକକୁ ଗୋଟେ ଏହି ସମ୍ମାନରେ ସମ୍ମାନିତ କରିବା ଡେଫିନେଟଲି ଗୋଟେ ଖୁସିର କଥା ଏବଂ ଗର୍ବର କଥା, ଏବଂ ଆଗାମୀ ଦିନରେ ସମାଜ ତା ପାଇଁ ଏହା ଅଧିକ ଆହୁରି ପ୍ରେରଣା ଦେବ। ତେଣୁ ମୁଁ ଏଇ କମିଟିକୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇ କମିଟି ମୋତେ ସେ ଯୋଗ୍ୟ ଭାବରେ ମନୋନୀତ କରିଛନ୍ତି।
ଆଜି ଯେତେବେଳେ ଛାତ୍ରଛାତ୍ରୀମାନେ ଏଇ ସମ୍ବର୍ଦ୍ଧନା ସଭାରେ ଅନୁଷ୍ଠିତ, କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ?
ଡେଫିନେଟଲି ଛାତ୍ରଛାତ୍ରୀଙ୍କୁ ଗୋଟେ ଜିନିଷ ମୁଁ କହିବି ଯେ ଆମର ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେବା କଥା ଉତ୍ତମ ଚରିତ୍ର ଗଠନ, ଜ୍ଞାନର ପରିପ୍ରକାଶ। ଯଦି ସେଇ ଜ୍ଞାନଟା ଯଦି ସମାଜର ହିତରେ ନ ଲାଗିପାରୁଛି, ତାହେଲେ ସେ ଜ୍ଞାନର କୌଣସି ଔଚିତ୍ୟତା ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି, ଯେହେତୁ ସମାଜ ବହୁତ କିଛି ଦେଇଥାଏ, ସମାଜକୁ ଦେବାର ସମୟ ଆସିଛି। ଆଉ ବିଶେଷ କରି ସମାଜର ଯେଉଁ ପାଠ ପଢ଼ି ସାରିଲା ପରେ ଆମେ ଯେଉଁ ପ୍ରଫେସନରେ ବି ଥାଉଁ, ଯଦି ସମାଜର ଯେଉଁ ନିମ୍ନବର୍ଗ ଲୋକ ଅଛନ୍ତି, ଯେଉଁମାନେ ନିଷ୍ପେଷିତ, ଅବହେଳିତ ଏବଂ ଗରିବ, ତାଙ୍କ ପ୍ରତି ଯଦି ଆମେ ବେଶୀ କାମ କରିବା, ତାଙ୍କ ଦିଗରେ ବେଶୀ କାମ କରିବା, ତାହେଲେ ଯେ ଆମର ପାଠର ବା ଆମର ଜ୍ଞାନର ଔଚିତ୍ୟତା ସମ୍ପୂର୍ଣ୍ଣ ହେବ। ନହେଲେ ଏମିତି ଆମର ଜୀବନ ଯେମିତି ସଂଘର୍ଷମୟ, ତାଙ୍କ ଜୀବନକୁ ଆମେ କିଭଳି ଭାବରେ ମାନେ ତାଙ୍କର ସମାଜ ବା ଦେଶ କେମିତି ତାଙ୍କୁ ଛାଡ଼ିକରି ଦେଶ କେବେ ଉନ୍ନତି କରିପାରିବନି। ତେଣୁ ସମାଜର ସେଇ ନିମ୍ନବର୍ଗମାନଙ୍କୁ ବେଶୀ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ବିଶେଷ କରି ନିଷ୍ପେଷିତ, ଦଳିତ ଏବଂ ଅବହେଳିତ ଲୋକଙ୍କୁ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।